3 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 29ରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯିବାର ସମ୍ଭାବନା। ମୁଖ୍ୟମନ୍ତ୍ରୀ 3 ଦିନିଆ ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା। ଜି-20 ଗ୍ରୁପରୁ ରୁଷକୁ ବିଦା କର, ନାଟୋ ବୈଠକରେ ଦାବି କଲେ ବାଇଡେନ୍। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ବେଲଜିୟମ ରାଜଧାନୀ ବ୍ରୁସେଲ୍ସରେ ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ ନାଟୋର ସମ୍ମିଳନୀକୁ ସମ୍ବୋଧନ କରିଛନ୍ତି। ଏହି ସମ୍ମିଳନୀରେ ବାଇଡେନ୍ ରୁଷ ଉପରେ ଜୋରଦାର ବର୍ଷିଛନ୍ତି। ଭାରତ ଗସ୍ତରେ ଆସିଛନ୍ତି ଚୀନ ବୈଦେଶିକ ମନ୍ତ୍ରୀ ଏନ୍ଏସ୍ଏ ୱାଙ୍ଗ। ସେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ସାକ୍ଷାତ କରିଥିଲେ। ତେବେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପାଇଁ ଚାହୁଁଥିଲେ, କିନ୍ତୁ ଭାରତ ଏହା ସମ୍ଭବ ନୁହେଁ ବୋଲି ସଫା ସଫା ଶୁଣାଇଛି। ଆର୍ ଇନଫ୍ରା ଓ ରିଲାଏନ୍ସ ପାୱାର ନିର୍ଦ୍ଦେଶକ ପଦ ଛାଡ଼ିଲେ ଅନିଲ ଅମ୍ବାନୀ। ରାହୁଲ ସରିନଙ୍କୁ ନୂଆ ଦାୟିତ୍ୱ। ତେଲ ଦର ପୁଣି ବଢ଼ିଲା। 5 ଦିନରେ 3 ଟଙ୍କା 20 ପଇସା ବୃଦ୍ଧି ପାଇଲାଣି ପେଟ୍ରୋଲ ଓ ଡିଜେଲ। ଭୁବନେଶ୍ୱରରେ ଆରମ୍ଭ ହେଲା ରୋଡି ଅନଲାଇନ୍ କ୍ୟାବ୍ ସେବା। କମ୍ପାନୀ କହିଲା, ଯାତ୍ରୀଙ୍କୁ ମିଳିବ ଉତ୍ତମ ସେବା। ପୁଣି ଥରେ ବନ୍ଦ ହେବ କି ଲୋକପ୍ରିୟ comedy show The Kapil Sharma Show? ପୁଣି ଥରେ ସ୍ଥଗିତ ହେବାକୁ ଯାଉଛି ଭାରତର ଲୋକପ୍ରିୟ କମେଡି ଶୋ ଦ କପିଲ ଶର୍ମା ଶୋ। ଲଗାତାର ଭାବେ ବଢୁଛି ପେଟ୍ରୋଲ ଓ ଡିଜେଲ ଦର। ଗତ 5 ଦିନରେ ତୈଳ ଦର ପ୍ରାୟ 3 ଟଙ୍କା 20 ପଇସା ବୃଦ୍ଧି ପାଇଲାଣି, ଯେଉଁଥିପାଇଁ ଖାଉଟି ହନ୍ତସନ୍ତ ହେଉଛନ୍ତି। ତେବେ ତେଲ ଦର କ'ଣ ପାଇଁ ବଢୁଛି, ସେ ନେଇ ମୁହଁ ଖୋଲିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ବ୍ୟୁରୋ ରିପୋର୍ଟ, ସ୍ୱାଭିମାନ ଟିଭି।